ନୂଆ ରଙ୍ଗ, ନୂଆ ସ୍ୱାଦରେ ବଜାରକୁ ଆସିଲା ଓମ୍‌ଫେଡ୍। ନୂଆ ପ୍ୟାକେଟ୍ ଗୋଲ୍ଡ ପ୍ଲସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧ ଲିଟର ନୂଆ କ୍ଷୀର ପ୍ୟାକେଟ୍ର ମୂଲ୍ୟ 28 ଟଙ୍କା ରହିଛି, ଯେଉଁଥିରେ 4.5% ଫ୍ୟାଟ୍ ଏବଂ 8.5% SNF ରହୁଛି, ଯେଉଁଥିପାଇଁ କି ପ୍ରିମିୟମ୍ କ୍ଷୀର ଅପେକ୍ଷା ଏହା ଲିଟର ପିଛା 6 ଟଙ୍କା ଅଧିକ ରହିଛି। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ବସିବ ଓମ୍‌ଫେଡ୍ ଭେଣ୍ଡିଂ ମେସିନ୍, ଯେଉଁଥିରେ ଅନଲାଇନ୍ରେ ପେମେଣ୍ଟ କରି ସମସ୍ତ ଦୁଗ୍ଧଜାତ ସାମଗ୍ରୀ ନେଇପାରିବେ ଗ୍ରାହକ।
ବଜାରକୁ ଆସିଲା ନୂଆ ଓମ୍‌ଫେଡ୍ କ୍ଷୀର। ପୂର୍ବରୁ ଓମ୍‌ଫେଡ୍ ପ୍ରିମିୟମ, ଟୋନ୍ଡ ଓ ଗୋଲ୍ଡ ପ୍ୟାକେଟ୍ ଥିବାବେଳେ ଏବେ ବଜାରରେ ମିଳିବ ଗୋଲ୍ଡ ପ୍ଲସ୍ ପ୍ୟାକେଟ୍। ନୂଆ ପ୍ୟାକେଟ୍ର ରଙ୍ଗ ଭିନ୍ନ ରହିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ମୌସୁମୀ ବୈଠକରେ ଏହି ନୂଆ କ୍ଷୀର ପ୍ୟାକେଟ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନୂଆ କ୍ଷୀର ପ୍ୟାକେଟ୍ର 500 ଗ୍ରାମର ମୂଲ୍ୟ 28 ଟଙ୍କା ରହିଛି, ଅର୍ଥାତ୍ 1 ଲିଟର କ୍ଷୀରର ଦାମ 56 ଟଙ୍କା। ନୂଆ ଗୋଲ୍ଡ ପ୍ଲସ୍ କ୍ଷୀରରେ ଫ୍ୟାଟ୍ 4.5% ଓ SNF 8.5% ରହୁଛି, ଯେଉଁଥିପାଇଁ କି ପ୍ରିମିୟମ କ୍ଷୀର ଅପେକ୍ଷା ଏହା ଲିଟର ପିଛା 6 ଟଙ୍କା ଅଧିକ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୈନିକ 10,000 ଲିଟର ବଜାରକୁ ଛଡ଼ାଯିବ।
ଦେଖନ୍ତୁ, ଏଥିରେ ଗୁଣବତ୍ତା ରହିଛି। ଏଥିରେ ଫ୍ୟାଟ୍ ମଧ୍ୟ 1% ବୃଦ୍ଧି କରାଯାଇଛି ଏବଂ ଅଧିକ କ୍ରିମ୍ ଏବଂ ଟେଷ୍ଟି ମଧ୍ୟ କରାଯାଇଛି। ଯେଉଁମାନେ ମାର୍କେଟରେ ଚାହିଦା ଅନୁସାରେ ଏଇ ଓମ୍‌ଫେଡ୍କୁ ବର୍ତ୍ତମାନ ଆମେ ମାର୍କେଟକୁ ଲଞ୍ଚ କରିଛୁ। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ଓଡ଼ିଶାର ଲୋକ ଆକୁ ଗ୍ରହଣ କରିବେ।
ଆଗରୁ ଆମର 4% ଫ୍ୟାଟ୍ ପର୍ଯ୍ୟନ୍ତ ମିଲ୍କ ପାଉଥିଲା, ଏବେ 4.5 ଫ୍ୟାଟ୍ ରହିବ ତା ଭିତରେ, ୟା ସହିତ 8.5 ସଲିଡ୍ ରହିବ। ନା, ରେଟ୍ର କିଛି ଏ ନାହିଁ। ଆପଣ ଯଦି ଆମର କମ୍ପିଟିଟର ଦେଖିବେ, ତାଙ୍କଠାରୁ ଆମର ରେଟ୍ କମ୍ ଅଛି।
ଡୋର୍ ଷ୍ଟେପ୍ରେ ସମସ୍ତ ଦୁଗ୍ଧଜାତୀୟ ସାମଗ୍ରୀ ପହଞ୍ଚାଇବାକୁ ପଦକ୍ଷେପ ନେଇଛି ଓମ୍‌ଫେଡ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଓମ୍‌ଫେଡ୍ ଭେଣ୍ଡିଂ ମେସିନ୍, ଯେଉଁଥିରେ ଓମ୍‌ଫେଡ୍ର ସମସ୍ତ ଦୁଗ୍ଧଜାତୀୟ ସାମଗ୍ରୀ ମିଳିବ। ଅନଲାଇନ୍ ପେମେଣ୍ଟ କରି ସାମଗ୍ରୀ ନେଇପାରିବେ ଲୋକେ। ସମ୍ପୂର୍ଣ୍ଣ ଭାବରେ ATM ପରି କାମ କରିବ ଏହି ଭେଣ୍ଡିଂ ମେସିନ୍। ଜଣେ ଗ୍ରାହକ ପ୍ରଥମେ ପେମେଣ୍ଟ କରି ପରବର୍ତ୍ତୀ ମୁହୂର୍ତ୍ତରେ ଚାହିଁଲେ ବି OTP entry କରି ସାମଗ୍ରୀ ସଂଗ୍ରହ କରିପାରିବେ। ପ୍ରଥମେ ଭୁବନେଶ୍ୱର ଜନପଥରେ ଆରମ୍ଭ ହେବ ଏହି ସେବା। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସ୍ଥାନରେ ଲାଗିବ ଭେଣ୍ଡିଂ ମେସିନ୍।
ସବୁ ପ୍ରଥମ ଆମେ ଏକ ପାଞ୍ଚ ଛଅ ପ୍ରଡକ୍ଟ जो ସେ ମସିନ୍ ସାଇଜ୍ और ଭିତରେ जो ଟେକ୍ନିକାଲ ଅଛି, ତାକୁ ନେଇକି जो ସୁଟେବଲ୍ ଆମର ପ୍ରଡକ୍ଟ ଅଛି, ସେ ଆମେ ସେଠି ପ୍ରଥମ ରଖିବୁ और ପରବର୍ତ୍ତୀ ସମୟରେ ସବୁ ପ୍ରଡକ୍ଟ ତା ଭିତରେ କେମିତି ଇନକ୍ଲୁଡ଼ ହେବ, ତ ସେଥିପାଇଁ ଯେଉଁ ଭେଣ୍ଡିଂ ମେସିନ୍ ମ୍ୟାନୁଫ୍ୟାକ୍ଚରରେ ତାଙ୍କ ସାଙ୍ଗେ ଆମର ଡିସ୍କସନ୍ ଚାଲିଛି।
ଓମ୍‌ଫେଡ୍ ବର୍ତ୍ତମାନ ଚାଷୀଙ୍କଠାରୁ ଦୈନିକ 5 ଲକ୍ଷ ଲିଟର କ୍ଷୀର ସଂଗ୍ରହ କରୁଥିବା ବେଳେ 2.5 ଲକ୍ଷ ଲିଟର କ୍ଷୀର ପ୍ୟାକେଟ୍ କରି ଲୋକଙ୍କୁ ଯୋଗାଉଛି। ଅବଶିଷ୍ଟ କ୍ଷୀର ଅନ୍ୟ ଦୁଗ୍ଧଜାତୀୟ ସାମଗ୍ରୀ ପାଇଁ ବ୍ୟବହାର ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।